ଖୋର୍ଦ୍ଧା ବାଣପୁରରେ ବନ୍ଧୁକ ମୁନରେ ଲୁଟ୍। ବ୍ୟାଙ୍କକୁ ଜମା କରିବାକୁ ଯାଉଥିବା ବିଦ୍ୟୁତ ବିଭାଗ କର୍ମଚାରୀଙ୍କଠାରୁ 6 ଲକ୍ଷ ଲୁଟ୍ କରି ଫେରାର ଲୁଟେରା। ପୋଲିସର ତନାଘନା। ଟିକା କେନ୍ଦ୍ର ପାଲଟିବନି ତ ସୁପର ସ୍ପ୍ରେଡର। ଭ୍ୟାକ୍ସିନ ନେବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ରେ ସାମାଜିକ ଦୂରତ୍ୱର ଖୋଲା ଉଲ୍ଲଂଘନ। ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ଆସିବା ପରେ ବଢ଼ିଲା ଚିନ୍ତା। କରୋନା ଟେଷ୍ଟିଂ ପାଇଁ ଆଧାର କାର୍ଡର ଧାଡ଼ି। ଅନୁଗୁଳ ଛେଣ୍ଡିପଦା କୋସଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଧାର କାର୍ଡ ରଖି ଲୋକଙ୍କ ନମ୍ବରିଂ ବ୍ୟବସ୍ଥା। ଭିଡ଼ର ଉତ୍ତମ ପରିଚାଳନା ପାଇଁ ଦାବି। ରାଜ୍ୟରେ ଆଉ 17 ଜୀବନ ନେଲା କରୋନା। ଦିନକରେ 10,000ରୁ ଅଧିକ ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329। ଚାରି ଜିଲ୍ଲାରେ 500ରୁ ଅଧିକ ଲେଖାଏଁ ସଂକ୍ରମିତ। କମିବାର ନାଁ ନେଉନାହିଁ ମହାମାରୀ। ଦିନକରେ 3754 ମୃତ। 3,66,000ରୁ ଅଧିକ ପଜିଟିଭ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 2,46,000 ଉପରେ। ଶ୍ରୀମନ୍ଦିରରେ ସେବାୟତ ପିଟାପିଟି। ଆନନ୍ଦ ବଜାରରେ ଦୁଇ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳରେ ଜଣେ ଆହତ, ହସ୍ପିଟାଲରେ ଭର୍ତ୍ତି। ସିଂହଦ୍ୱାର ଥାନାରେ ଏତଲା ପରେ ପୋଲିସର ତଦନ୍ତ। ମହଙ୍ଗା ପଡ଼ିଲା ଲାଞ୍ଚ କାରବାର। ହାତଗୁଞ୍ଜା ଅଭିଯୋଗ ପରେ ପାଟନାଗଡ଼ ଏସଡିଏମ୍ଓ ବାଚସ୍ପତି ଦାସଙ୍କୁ ବଦଳି, ବିଭାଗୀୟ ତଦନ୍ତ ଆରମ୍ଭ। ସେପଟେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରୁ ଆଟେଣ୍ଡାଣ୍ଟ ସସ୍ପେଣ୍ଡ। ଏବଂ ଆସାମରେ ଆରମ୍ଭ ହେଲା ନୂଆ ଯୁଗ। ମୁଖ୍ୟମନ୍ତ୍ରୀ ଭାବରେ ହିମନ୍ତ ବିଶ୍ୱ ଶର୍ମାଙ୍କ ଶପଥ ଗ୍ରହଣ। 13 ମନ୍ତ୍ରୀଙ୍କୁ ମଧ୍ୟ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ।